ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ ମହାନଦୀବିହାର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ଅକ୍ଷତ କଳସ ଶୋଭାଯାତ୍ରା। ଆଗାମୀ ଜାନୁଆରୀ 22 ତାରିଖ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ମହାନଦୀବିହାରର ଶିଖରପୁର କଟକ ତରଫରୁ ଆଜି ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କ ସହଯୋଗରେ ଭବ୍ୟ ଅକ୍ଷତ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୀର୍ତ୍ତନ ମଣ୍ଡଳୀ ଗହଣରେ ପ୍ରଭୁ ଶ୍ରୀରାମଙ୍କ ଭଜନ ସହିତ ଏକ ବିଶାଳ ଶୋଭାଯାତ୍ରା ମହାନଦୀବିହାର, ବିନାୟକ ନଗର, ମୈତ୍ରୀ ନଗର, ଆନନ୍ଦ ବିହାର ଅଞ୍ଚଳର ପାଖାପାଖି 300 ପରିବାରରେ ଅକ୍ଷତ ପୁଷ୍ପ ନିମନ୍ତ୍ରଣ ପତ୍ର ପ୍ରଦାନ କରି ଆଗାମୀ ଜାନୁଆରୀ 22 ତାରିଖ ପାଇଁ ପ୍ରତ୍ୟୁଷରେ ଶଙ୍ଖ ଧ୍ୱନି ଏବଂ ମଧ୍ୟାହ୍ନରେ ଶାକାନ୍ନ ଭୋଜନ ଏବଂ ସନ୍ଧ୍ୟାରେ ପାଞ୍ଚଟି ପ୍ରଦୀପ ପ୍ରଜ୍ୱଳନ କରିବା ନିମନ୍ତେ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କ ତରଫରୁ ଆଗ୍ରହ ପ୍ରକାଶ କରାଗଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।